ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ବିଶ୍ବକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ କାର୍ତ୍ତିକେଶ୍ବରଙ୍କ ପୂଜା। ତେବେ ପୂଜା ସମୟରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ଏହାସହ ପୂଜା ସମୟରେ ବିଭିନ୍ନ ସ୍ଥାନରେ ସିସିଟିଭି, ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଏନେଇ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ପୂଜା ସମୟରେ ସଜାଗ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୋଲିସ ଡିଜି।
ଆପଣମାନେ ଜାଣିଛନ୍ତି, ଏବେ ପୂଜା ପର୍ବ ଆରମ୍ଭ ହୋଇଯାଇଛି। ଓଡ଼ିଶା ପୋଲିସ ତରଫରୁ ସବୁ ତିଆରି କରାଯାଇଛି। ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସୁନିଶ୍ଚିତ କରିବେ ଯେମିତି ଫୋର୍ସିବଲ ଚନ୍ଦା କଲେକ୍ସନ କୋଉଠି ବି ହେଇପାରିବ ନାହିଁ और ଯେଉଁମାନେ ଏମିତିର କିଛି ଆକ୍ଟିଭିଟିରେ ସଂଶ୍ଳିପ୍ତ ହୁଅନ୍ତି, ସେମାନେ ଅଗେନଷ୍ଟରେ କଡ଼ା ଆକ୍ସନ୍ ସେମାନେ ନେବେ ଆଇନ ଅନୁଯାୟୀ। ପୋଲିସ ପେଟ୍ରୋଲିଂ, ଯେଉଁ ପୂଜା କମିଟି ଅଛନ୍ତି ସେମାନେ ସାଙ୍ଗେ ଚର୍ଚ୍ଚା, ସାମଞ୍ଜସ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଚର୍ଚ୍ଚା କରିକେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। କେତେ ଜାଗାରେ ସିସିଟିଭି ଓ ଡ୍ରୋନ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି और ଯେଉଁମାନେ ଆପରାଧିକ ପ୍ରବୃତ୍ତିର ଲୋକ ଅଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ କୁହାଯାଇଛି।